ନମସ୍କାର ଦର୍ଶକ ବନ୍ଧୁ, ବିନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଚିକେନ କଷା ବନେଇବା, ଏକ ନୂଆ ପ୍ରୋସେସ୍ରେ ବନେଇବା। ଆପଣମାନେ ତ ବିଭିନ୍ନ ପ୍ରୋସେସ୍ରେ ଚିକେନ କଷା ବନେଇଥିବେ, ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଚିକେନ କଷା ପାଇଁ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। 4-5ଟି କଞ୍ଚା ଲଙ୍କାକୁ ଏଠି ଫାଳ କରି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି ଚପ୍ କରି ନେଇଛି। ଫାଳେ ଲେମ୍ବୁ ଏଠି ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। କିଛି ଧନିଆ ପତ୍ରକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି ଆଉ ଧନିଆ ଗଛର କିଛି ଷ୍ଟେମ୍ ନେଇଛି। ଏଠି ମୁଁ ହାଫ୍ କେଜି ଚିକେନକୁ ଭଲ ଭାବରେ ଧୋଇକି ତାକୁ ମିଡ଼ିୟମ୍ ପିସେସ୍ରେ କାଟିକି ନେଇଛି। ଦେଖନ୍ତୁ, ଏଇଭଳି ପିସେସ୍ରେ କାଟିବେ, ବେଶୀ ବଡ଼ ସାଇଜ୍ କରିବେନି କି ବେଶୀ ଛୋଟ ସାଇଜ୍ କରିବେନି। ବର୍ତ୍ତମାନ ଏଥିରେ ସବୁ ଜିନିଷ ଆଡ଼୍ କରିବା। ପ୍ରଥମେ ଲୁଣ ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଅଳ୍ପ ଟିକେ ହଳଦୀ ଆଡ଼୍ କରିବା। ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ, କିନ୍ତୁ ରାଗ କମ୍। ହାଫ୍ ଚାମଚ ରାଗ ଚିଲି ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିବା। ଗୋଟେ ଚାମଚ ତେଲ ଆଡ଼୍ କରିବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ତାର ରସ ଏଥିରେ ଦେଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଏବେ ଦେଇଦେବା। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ରକୁ ଏଥିରେ ଦେଇଦେବା। ଧନିଆ ଗଛର ଏଇ ଯେଉଁ ଷ୍ଟେମ୍ ଅଛି ତାକୁ ବର୍ତ୍ତମାନ ଦେବାନି, ୟାକୁ ପରେ ୟୁଜ୍ କରିବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ତ ସବୁ ଦେଇସାରିଲେଣି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ ମିନିମମ୍ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ 50 ଗ୍ରାମର ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ 2 ଖଣ୍ଡ ଡାଲଚିନି, 2ଟି ତେଜପତ୍ର ଆଉ ଗୋଟେ ଗୁଜୁରାତି ଆଡ଼୍ କରି ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ବର୍ତ୍ତମାନ ମ୍ୟାରିନେଟେଡ଼ ଚିକେନକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଚିକେନକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ କଷିବା, ତାପରେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବର୍ତ୍ତମାନ ଆମେ 5 ମିନିଟ୍ କଷି ସାରିଲେଣି। ଏବେ ଫ୍ଲେମ୍କୁ ଲୋ କରିଦେବା। ଘୋଡ଼ଣୀ ଦେଇକି ଏହାକୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବା। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଦେଖିବା ଆମର ଚିକେନ କଷା କେମିତି ହେଇଛି। ଏବେ ଏଥିରେ ଧନିଆ ଗଛର ଷ୍ଟେମ୍, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚଠୁ ଟିକେ କମ୍ ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଘୋଡ଼ଣୀ ଦେଇକି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ହିଁ ରଖିବା। ଏବେ 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିକି ଦେଖିବା ଚିକେନ କଷା ଆମର କେମିତି ହେଇଛି। ଦେଖନ୍ତୁ, ଚିକେନ କଷା କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଲିସିୟସ୍ ହେଇଛି। ଆପଣମାନେ ଏଇଭଳି ଚିକେନ କଷା ଥରେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।